ନୟାଗଡ଼ରେ ଶିଶୁ ସୁରକ୍ଷା ଉପରେ ତାଲିମ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ପୋଷ୍ୟ ସନ୍ତାନ ସନ୍ତତି ଗ୍ରହଣ କରିଥିବା ମାତା ପିତା ଓ ସମାଜସେବୀଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭାରତ ସରକାରଙ୍କ ପକ୍ଷରୁ ଶିଶୁ ବିକାଶ ଓ ସୁରକ୍ଷା ପ୍ରତି ଦୃଷ୍ଟି ଆକର୍ଷଣ ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଶିଶୁଙ୍କ ସୁରକ୍ଷା ଓ ପୋଷ୍ୟ ସନ୍ତାନ ଗ୍ରହଣ ଧାରା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଗ୍ରାମଠାରୁ ପଞ୍ଚାୟତ, ବ୍ଲକ, ସହର, ଜିଲ୍ଲା ଓ ରାଜ୍ୟ ସ୍ତରରେ ଉପରୋକ୍ତ କାର୍ଯ୍ୟକ୍ରମ ସଠିକ୍ ଭାବରେ ପରିଚାଳନା କରାଯାଉଛି। ଗ୍ରାମ୍ୟ କଲ୍ୟାଣ ସମିତିଠାରୁ ରାଜ୍ୟସ୍ତରୀୟ କମିଟି ପର୍ଯ୍ୟନ୍ତ ଯେପରି ସୁପରିଚାଳନା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ଦାୟିତ୍ୱ ନିର୍ବାହ କରିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଆବଶ୍ୟକ ସ୍ଥଳେ ଶିଶୁଙ୍କ ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର 1098କୁ କଲ୍ କରିବାକୁ ସମସ୍ତ ଜନସାଧାରଣଙ୍କୁ ସୂଚନା ଦିଆଯାଇଅଛି। ଶେଷରେ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ବା ଦମ୍ପତିଙ୍କୁ ସାଧୁବାଦ ଜଣାଇଥିଲେ ଅତିଥି। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ରେନବୋ ମିଡିଆ।